ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା, ବାତ୍ୟା ଅଛି, ବାତ୍ୟା ହେଲେ ଆମେ କ'ଣ କ'ଣ କରିବା। ତ ଆଗରୁ 99ରେ ଯେଉଁ ବାତ୍ୟା ହେଇଥିଲା, ମହାବାତ୍ୟା, ସେତେବେଳେ ଏତେ ସତର୍କ ସୂଚନା ନଥିଲା, ଲୋକ ଜାଣିପାରୁନଥିଲେ କି ଅନୁମାନ ବି କରିପାରୁନଥିଲେ ଯେ କ୍ଷୟକ୍ଷତିଟା କେତେ ହବ। ଏବେ କ'ଣ ହେଉଛି, ବାତ୍ୟା ହେବାକୁ 8 ଦିନ ଆଗରୁ ଆମକୁ ସୂଚନା ମିଳୁଛି, ଏଇଠୁ ଆରମ୍ଭ ହେଲା, ଏଇଠି ପଡ଼ିବ, କେତେ ଜୋରରେ ପବନ ବହିବ, କ'ଣ ହବ କ'ଣ ନାହିଁ। ତ ଆମେ କ'ଣ କରିବା, କିଛି ସତର୍କ ସୂଚନା, ସତର୍କରେ ଆମେ ରହିବା। ବର୍ତ୍ତମାନ କ'ଣ ହେଉଛି, ବାତ୍ୟା ହେଲା ମାନେ ଲୋକମାନେ ବୁଝିପାରୁନାହାନ୍ତି ସମସ୍ୟାଟା 5-6 ଦିନ ପାଇଁ, କିନ୍ତୁ 15 ଦିନର ଜିନିଷ କିଣି ନେଉଛନ୍ତି, ଯେଉଁଟାକି ପନିପରିବା ହଉ, ଅତି ଆବଶ୍ୟକ ଜିନିଷର ଲୋକମାନେ ଯେଉଁ ଆବଶ୍ୟକତାରୁ ଅଧିକା ନେଉଛନ୍ତି, ଦରଦାମ ଗୁଡ଼ାକ ବୃଦ୍ଧି ପାଉଛି, ଯେଉଁଟାକି ସରକାର ବି ଚାହିଁଲେ ନିୟନ୍ତ୍ରଣ କରିପାରୁନାହାନ୍ତି। ତ ଆମେ ସେତେ ଏତେ ଜିନିଷ ନେବାନି, କିଛି ଔଷଧ, ଦରକାରୀ ଔଷଧ, ଆଲୁଅ ପାଇଁ ଚାର୍ଜ ଲାଇଟ୍କୁ ଫୁଲ୍ କରି ଚାର୍ଜ କରିକି ରଖିବା, ମହମବତୀ ଆଉ ଲଣ୍ଠନ ବି ଅଛି, କିରୋସିନି ଲଣ୍ଠନ ନେଇକି ରଖିବା, କାହିଁକିନା ତା ପରେ କରେଣ୍ଟ ଯିବ, 2-3 ଦିନରେ ଆସିବ କି ଗୋଟେ ଦିନରେ ଆସୁଛି। ଘରେ ଯଦି ପାଣି ଟାଙ୍କି ବସେଇଛେ, ପାଣି ଟାଙ୍କିରେ ଫୁଲ୍ କରିକି ପାଣି ରଖିବା, କାହିଁକିନା ପବନ ହେଲେ ଟାଙ୍କି ଗୁଡ଼ା ବି ଉଡ଼େଇ ଦବ। ତ ଆମକୁ ବି ନିହାତି ପାଣି ଦରକାର, ତ ପାଣି ଫୁଲ୍ କରିକି ରଖିବା। ଚାଳ ଘର, ଆଜବେଷ୍ଟ ଘର, ତ ସେଗୁଡ଼ାକ ସବୁ କ'ଣ କରିବା, ପଥର ଲଦିଦବା। ସ୍କାଏ ଲାଇଟ୍ ଗୁଡ଼ାକ ବନ୍ଦ କରିବା। ସ୍କାଏ ଲାଇଟ୍ ପଟେ ପବନ ଗୁଡ଼ାକ ଜୋରରେ ଆସିବ, ଯେଉଁଟାକି ସ୍କାଏ ଲାଇଟ୍ରୁ ଫାଳେ ଫାଳେ ଭାଙ୍ଗି ଯାଉଛି, ଆଉ ସେଇପଟେ ପବନ ପଶିକି ଘରର ଫ୍ୟାନ୍ ଗୁଡ଼ାକ ଓଲଟା ବୁଲୁଛି, ଯେଉଁଟାକି ପରବର୍ତ୍ତୀ ସମୟରେ ଖରାପ ହେଉଛି ଫ୍ୟାନ୍ ଗୁଡ଼ାକ। ଆଉ ସ୍କାଏ ଲାଇଟ୍ ଗୁଡ଼ାକ ବି ଘରୁ ଭାଙ୍ଗି ତିଆରି କରିବା ଟିକେ ବି କଷ୍ଟକର କଥା। ତେଣୁକରି ଆମେ ସ୍କାଏ ଲାଇଟ୍ର ବାଟ ଗୁଡ଼ା ବି ବନ୍ଦ କରିଦେବା ପବନ ସମୟରେ। ତ ବାତ୍ୟା ପୂର୍ବରୁ କ'ଣ କରିବା? ଆମେ ତ ଘରେ ଆମେ ନିଶ୍ଚିତ ସତର୍କରେ ରହିବା। ମନେକର ବର୍ଷା ହଉଛି, କିଏ ଗୋଟେ ଆସିଲା, ଆମେ ସାଙ୍ଗେ ସାଙ୍ଗେ କବାଟ ଖୋଲି ତାକୁ ଆଶ୍ରୟ ଦଉଛେ। କିନ୍ତୁ ଗାଈ ଗୋରୁ, ପଶୁ ପକ୍ଷୀ, ଛେଳି ମେଣ୍ଢା ଯୋଉ ଆମେ ରଖୁଛେ, ତାଙ୍କ ପାଇଁ ନିହାତି ସୁରକ୍ଷା ଦରକାର। ଯାହାର ଗୁହାଳ ଟିକେ ଦୁର୍ବଳ ଅଛି, ଗାଈ ଗୁଡ଼ାକୁ ବାତ୍ୟା ପୂର୍ବରୁ ଭଲ ଜାଗାକୁ ନେଇଯିବା। ଗାଈ ଗୋରୁଙ୍କୁ ସେମାନଙ୍କ ଖାଦ୍ୟ ସଫିସିଏଣ୍ଟ ରଖିବା। ତାପରେ ସେମାନେ କେମିତି ସୁରକ୍ଷିତ ରହିପାରିବେ, କାହିଁକିନା ଗୁହାଳ ବି ବେଳେ ବେଳେ ଭାଙ୍ଗି ଯାଉଛି, ଗାଈ ଗୋରୁଙ୍କର ଜୀବନ ଚାଲି ଯାଉଛି। ଏ ଅନୁସାରେ ଆମେ ସତର୍କ ରହିବା, ତ ଆମେ ବାତ୍ୟାକୁ ସାମ୍ନା କରିପାରିବା। ତ ହେଉଛି ତ ଆମେ ରଖିପାରିବାନି, କିନ୍ତୁ କାହାର ଜନଜୀବନ କ୍ଷତି ନ ହଉ, ଏହା ହିଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ସମସ୍ତେ ସତର୍କ ରୁହନ୍ତୁ,